ସେମାନେ ଦିବ୍ୟାଙ୍ଗ ସତ, କିନ୍ତୁ ସେମାନଙ୍କ ପ୍ରେମ ଓ ଭଲ ପାଇବା ଥିଲା ଅନାବିଳ। ସେଇଥିପାଇଁ ପ୍ରେମିକାକୁ ଜୀବନସାଥୀ ଭାବେ ଗ୍ରହଣ କରିବାକୁ ସୁଦୂର ରାଜସ୍ଥାନରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଲହଣ୍ଡା ସୁମେରତା ଗାଁକୁ ଛୁଟି ଆସିଥିଲା ପ୍ରେମିକ। ଆଉ ଦୁଇ ପରିବାରର ସହମତିରେ ରାଉରକେଲାର ବେଦବ୍ୟାସରେ ବାଜି ଉଠିଲା ମଙ୍ଗଳ ସାହାନାଇ, ପଡ଼ିଛି ହାତଗଣ୍ଠି।
ପୁରୋହିତଙ୍କ ମନ୍ତ୍ରଧ୍ୱନି ଓ ହୁଳହୁଳି ଶବ୍ଦରେ କମ୍ପୁଛି ରାଉରକେଲାର ବେଦବ୍ୟାସ। ଚାଲିଛି ବାହାଘର। ବ୍ୟାସମୁନିଙ୍କ ଗୁମ୍ଫା ଆଗରେ ବର କନ୍ୟାଙ୍କ ହାତଗଣ୍ଠି ପଡ଼ିଛି। ମହର୍ଷି ବ୍ୟାସଦେବଙ୍କୁ ସାକ୍ଷୀ ରଖି କନ୍ୟା ସିନ୍ଥିରେ ସିନ୍ଦୁର ଦେଇଛି ବର। ଆଉ କନ୍ୟା ବରର ପାଦତଳେ ପ୍ରଣାମ କରି ଜୀବନସାଥୀ ଭାବେ ଗ୍ରହଣ କରିବାକୁ କରିଥିବା ସବିନୟ ଅନୁରୋଧକୁ ସେଠାରେ ଉପସ୍ଥିତ ମହିଳାମାନେ ମୋବାଇଲରେ କଏଦ କରିଛନ୍ତି। ବେକରେ ମଙ୍ଗଳସୂତ୍ର ପିନ୍ଧାଇ ବର କନ୍ୟାକୁ ଗ୍ରହଣ କରିଛି। ତେବେ ଏହି ବାହାଘରକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବରକନ୍ୟା ଦୁହେଁ ଦିବ୍ୟାଙ୍ଗ, ସେମାନେ ଉଚ୍ଚଶିକ୍ଷିତ, ମାତ୍ର କେହି ଜନ୍ମରୁ ଶୁଣିପାରନ୍ତି ନାହିଁ, କଥା କହିପାରନ୍ତି ନାହିଁ। ଠାରରେ ସେମାନେ ମନର କଥାକୁ କହିଥାନ୍ତି। ଆଉ ଏହି ଠାରକୁ ଭଲ ଭାବରେ ବୁଝିଛନ୍ତି ବରକନ୍ୟାଙ୍କ ପରିବାର। ସେମାନଙ୍କ ଉପସ୍ଥିତିରେ ଦୁହେଁ ପରସ୍ପରର ପାଣିଗ୍ରହଣ କରିବାରୁ ସମସ୍ତେ ଖୁସି।
7 କ୍ଲାସ୍ ପର୍ଯ୍ୟନ୍ତ ସୁନ୍ଦରଗଡ଼ର ମୁକବଧିର ସ୍କୁଲରେ, ତାପରେ ଗଲେ ପୁରୀରେ ହାଇସ୍କୁଲରେ ମୁକବଧିର ସ୍କୁଲ, ତାପରେ ଗଲେ ଭୁବନେଶ୍ୱରରେ, ସେଟା ପ୍ରାଇଭେଟ୍ ଅଛି, ସେ ପ୍ରାଇଭେଟ୍ରେ ଇଏ କଲେଜରେ ପଢ଼ିଲେ। ତ ଏଇ ସମୟରେ ସେ ପୁଅଟା ଥିଲା ରାଜସ୍ଥାନର, ସେ ବି ମୁକବଧିର। ସେ ସେପରି ସେଠୁ ଆସିକିରି ଏଇ ଭୁବନେଶ୍ୱର ମାନେ ଅନୁଷ୍ଠାନରେ ନାମ ଲେଖେଇକିରି ପଢ଼ିଲେ। ଏହାରି ସହିତ ଏ ଝିଅର ଆଉ ଗୋଟିଏ ଭାଇଟି ମଧ୍ୟ ଅଛି, ସେ ବି ମୁଖବଧିର। ତେଣୁ ୟାଙ୍କର ଏଇ ସହଯୋଗ ତାଙ୍କର ସେଠି ବଢ଼ି ପଡ଼ିଲା, ବଢ଼ି ଚାଲିଲା, ଆଉ ସେଇ ସହଯୋଗଟା ଆଜି ଏଇ ରୂପ ନେଇଛି।
ମୁଁ ତାଙ୍କୁ ମନା କରିଥିଲି, ରାଜସ୍ଥାନ ଏତେ ଦୂର ଦେଇପାରିବି ନାହିଁ। ତାଙ୍କ ବାପା ମାଆକୁ ମନା କରିଥିଲି, ସେ ମାନି ଯାଇଥିଲେ, କିନ୍ତୁ ପୁଅ ଝିଅ ମାନୁନାହାନ୍ତି। ସେମାନେ ଆମେ ଯେମିତି ହେଲେ କରିବୁ ବାହାଘର, ତ ସେମିତି କରି ବାଧ୍ୟ ମୋତେ ବାହା କରିବାକୁ ପଡ଼ିଲା।
ଝିଆରୀ ଆଉ ସେ ଦୁଇ ଜଣଙ୍କର ତାଙ୍କର ସେମାନେ ତ ଯୋଗାଯୋଗ ସେମାନେ ନିଜେ କଲେ, ତାପରେ ଆମର ପରେ ଚାଲିଲା। ଆଉ କଥାବାର୍ତ୍ତା ନେଇ କଣ, ସେମାନେ ତ ମୁକ ବଧିର ଦୁଇ ଜଣ ଯାକ ହେଲେ, ତାଙ୍କ ଦୁଇ ଜଣ ମୁକ ବଧିର ହିସାବରେ ତାଙ୍କର ମୋବାଇଲ ଜରିଆରେ ଯୋଗାଯୋଗ ହେଲା। ଆଉ
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଲହଣ୍ଡା ସୁମେରତା ଗାଁର କୁମରମଣି ନାୟକଙ୍କ ଝିଅ ଦିବ୍ୟାଙ୍ଗ ବିରଜାନୀ ନାୟକ ଭୁବନେଶ୍ୱରରେ ପଢ଼ୁଥିଲେ। ସୁଦୂର ରାଜସ୍ଥାନର ମଥପୁର ଗାଁର କହ୍ନେୟା ମୀନା ଓରଫ ହରି ଓମ୍ଙ୍କ ପୁଅ ଦୀନଦୟାଲ ମୀନା ଥିଲେ ବିରଜାନୀଙ୍କ ସହପାଠୀ। ଠାରରେ ଠାରରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ। ଦୁହିଁଙ୍କ ପଢ଼ା ସରିବା ପରେ ସେମାନେ ନିଜ ନିଜ ଘରକୁ ପଳାଇ ଯାଇଥିଲେ। ବିରଜାନୀଙ୍କ ମନର କଥା ପଢ଼ି ପାରିଥିଲେ ତାଙ୍କ ମା। ପ୍ରଥମେ ସେ ରାଜି ହୋଇନଥିଲେ, କିନ୍ତୁ ବିରଜାନୀ ଓ ଦୀନଦୟାଲଙ୍କ ମଧ୍ୟରେ ଥିବା ପ୍ରେମରେ ଭଟ୍ଟା ପଡ଼ିନଥିଲା। ଫେସବୁକ୍, ହ୍ୱାଟ୍ସଆପ୍, ଭିଡ଼ିଓ କଲ୍ରେ ଦୁହେଁ ଦୁହିଁଙ୍କ ସହ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହୋଇ ରହୁଥିଲେ। ଦୁଇ ପରିବାର ସେମାନଙ୍କ ପ୍ରେମକୁ ଦେଲେ ସ୍ୱୀକୃତି। ଆଉ ସୁଦୂର ରାଜସ୍ଥାନରୁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଲହଣ୍ଡା ସୁମେରତା ଗାଁକୁ ପରିବାର ସହ ଛୁଟି ଆସିଥିଲେ ଦୀନଦୟାଲ। ଭୂୟାଁ ସମାଜର ଅନୁମତି ପରେ ବିରଜାନୀ ଓ ଦୀନଦୟାଲଙ୍କ ଅନାବିଳ ପ୍ରେମର ଜୟ ହୋଇଛି।
लड़की का जान पहचान तो मोबाइल पे ऑनलाइन करते थे, एक दूसरे से संपर्क हो गया तो ये यहाँ पहुँच गया। उसके बाद में इसके माँ बाप ने, लड़की के माँ बाप ने हमको बताया कि भाई आपका लड़का यहाँ पहुँच गया, आपकी सहमति हो तो यहाँ आ जाओ, तो हम यहाँ पहुँच गए। दोनों परिवार सहमत है, शादी करवा दी।
ତାଙ୍କ ଦାମ୍ପତ୍ୟ ଜୀବନ ଖୁସିରେ ରହିବା କହିକିନା ଆମେ ଚାହୁଁଛୁ ଆଉ ଆଶୀର୍ବାଦ ବି ଦଉଛୁ।
वो एक दूसरे को ऐसे जानते हैं, वो दोनों ऐसे तो बात कर लेते हैं। फेसबुक पे एक दूसरे को शेयर करते हैं, वो बात करके, चैट करके।
ପ୍ରେମର ବନ୍ଧନ ମାଇଲ ମାଇଲ ଦୂରରେ ଥିଲେ ମଧ୍ୟ ପାଖକୁ ଟାଣି ଆଣିଲା। ହୃଦୟ ସହ ହୃଦୟର ମିଳନ ହେଲା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।